ଓଡ଼ିଶା ଡ୍ରାଇଭର ମହାସଂଘ, ମାଲକାନଗିରି ମହାସଂଘ।
ଆମର ଯେଉଁ ବାରମ୍ବାର ଆମେ ସରକାରଙ୍କୁ ଦାବିପତ୍ର ଦେଇ ଆସିଛୁ, ଆମେ ଆମର ପଦଯାତ୍ରା ବି କରିଥିଲୁ, ତାପରେ ଦଣ୍ଡବତ ଯାତ୍ରା ବି କରିଥିଲୁ, ତିନି ତିନି ଥର ସରକାରଙ୍କ ସହିତ ମିଶିଥିଲୁ। ଆଉ ନିଜେ ଆମର ସରକାର ଆମକୁ ଡକେଇଥିଲେ, ଭୁବନେଶ୍ୱରରେ ଯାଇକି ଆମେ ନବୀନ ନିବାସ ସାର୍ଙ୍କ ଘର ପାଖରେ ବି ପହଞ୍ଚିଥିଲୁ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆମର କୌଣସି ଦାବିର କାର୍ଯ୍ୟକାରୀ ହେଇନି। ଆଉ ସେଥିପାଇଁ ଆମ ଓଡ଼ିଶା, ଅଲ୍ ଓଡ଼ିଶା ତରଫରୁ ଓଡ଼ିଶା ଡ୍ରାଇଭର ମହାସଂଘର ଡାକରାରେ ମାଲକାନଗିରି ଜିଲ୍ଲା ବି ସେଥିରେ ସାମିଲ ଅଛି, ଯାହାକି 15 ମାର୍ଚ୍ଚର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସମସ୍ତ ମାଲକାନଗିରି ଜିଲ୍ଲା ସଭାପତି ତରଫରୁ ଆମେ ସମସ୍ତ ଡ୍ରାଇଭର ସମର୍ଥନ କରୁଛୁ ଆଉ ଏଥିରେ ସହଯୋଗ ବି କରିବୁ। ଆଲୋଚନା ହେଇଥିଲା ଆମର ଡ୍ରାଇଭରମାନଙ୍କର ଯେଉଁ ମାଙ୍ଗ ଥିଲା, 55 ବର୍ଷ ପରେ ଆମର ଡ୍ରାଇଭର ଗାଡ଼ି ଚଲାଇ ପାରୁନାହାନ୍ତି, ତାଙ୍କର ପେନ୍ସନ୍ର ଯୋଜନା କରାଯାଉ, ଆଉ ଡ୍ରାଇଭର ଆବାସର ଯୋଜନା କରାଯାଉ, ଆଉ ଆମର ଯେଉଁ ପବ୍ଲିକ ସୁରକ୍ଷା, ଯେ ଯେଉଁଠି ହେଲେ ବି ନା କାହିଁକି ଡ୍ରାଇଭରକୁ ଆଗେ ମାଡ଼ ମାର ହେଉଛନ୍ତି ଛୋଟ ମୋଟ ଭୁଲ ହେଲେ, ସେଟା ଆମକୁ କେମିତି ସୁରକ୍ଷା ମିଳିବ, ଏମିତି ସବୁ ଆମର ବହୁତ କିଛି 10ଟା ଦାବି ଆମେ ଦେଇଥିଲୁ, କିନ୍ତୁ ସେଥିରେ ଆମେ କିଛି ସଫଳ ପାଇନୁ। ସେଥିପାଇଁ ଏଇ 15 ମାର୍ଚ୍ଚରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଆମେ ସମସ୍ତେ ଓହ୍ଲେଇଛୁ। ମାଲକାନଗିରି ଜିଲ୍ଲା ତରଫରୁ ଆମେ ସମସ୍ତେ ସମର୍ଥନ କରୁଛୁ। ଏଇଟା ନିର୍ଦ୍ଦିଷ୍ଟ କାଳ ପାଇଁ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନିବେ ସେ ପର୍ଯ୍ୟନ୍ତ ଆମର ଏଇଟା ଜାରି ରହିବ। ମାଲକାନଗିରି ଅଟୋ ଆସୋସିଏସନ୍ ଆଉ ଟ୍ୟାକ୍ସି ଆସୋସିଏସନ୍ ଭାଇମାନଙ୍କୁ ଆମେ ଡକେଇଛୁ। ଆମର ଆଜି ଯେଉଁ ବସଷ୍ଟାଣ୍ଡରେ ପ୍ରେସମିଟ୍ ହେଇଛି, ଆଉ ଆମର ଅଟୋ ଆସୋସିଏସନ୍ର ସଭାପତି ମହୋଦୟ ଅଛନ୍ତି ଚିଟି ଭାଇ, ସେ ମୁଁ ତ ଭାବୁଛି ସମର୍ଥନ କରିବେ ବୋଲିକିରି।
ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ଡ୍ରାଇଭର ମହାସଂଘ ଯାହା ଦାବି କରୁଛନ୍ତି, ସେ ଦାବି ପୂର୍ଣ୍ଣ କରିବାକୁ ଦରକାର ସରକାରଙ୍କୁ। ଆଉ 15 ତାରିଖରେ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ଜୟ ବଜରଙ୍ଗ ଅଟୋ ସଂଘର ସଭାପତି ମୁଁ ତାଙ୍କୁ କଥା ଦେଉଛି, 15 ତାରିଖରେ ଆମେ ପୁରା ସମର୍ଥନ ଦେବୁ ପାସେଞ୍ଜର ଅଟୋ ବୋଲି କଥା ଦେଇଛୁ ତାଙ୍କୁ। ଆଉ 15 ତାରିଖରେ ପୁରା ସମର୍ଥନ ଆମର ରହିବ ତାଙ୍କର ଉପରେ। ସ୍କୁଲ ପିଲା ଗୁଡ଼ାକୁ ଆମେ ଯାହା ଅଟୋ ଅଛି, ସ୍କୁଲ ଅଟୋ ଅଛି, ସ୍କୁଲ ଅଟୋକୁ ଛାଡ଼ିବୁ ଆମେ। ଆଉ ଛକ ଛକରେ 5 6ଟା ଛକ ଅଛି ଆମର, ଏମର୍ଜେନ୍ସି ଦୁଇ ଦୁଇଟା ଅଟୋ ରଖାହେବ ମେଡ଼ିକାଲ ପାଇଁ। ବାକି ସବୁ ଯେଉଁ ପାସେଞ୍ଜର ସେଦିନ ବୁଲେଇବେ ନାହିଁ, ତାଙ୍କୁ କଥା ଦେଇଛୁ ଆମେ, କହିଛୁ ବି ଆମେ ତାଙ୍କୁ। ଓନ୍ଲି 15 ତାରିଖ ପାଇଁ ସେଇଟା ଗୋଟେ ଦିନ ଆମେ ପୁରା ସମର୍ଥନ କରିବୁ ତାଙ୍କୁ।